ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଇଛି ଟିନା? ତମେ ଏଠି ଠିଆ ହେଇକି କାନ୍ଦୁଛ କ'ଣ ପାଇଁ?
ନାଇଁ ତ, ଆକ୍ଚୁଆଲି ଡ୍ୟାନ୍ସ କଲାବେଳେ ମୋ ଆଖିରେ ଟିକେ ଧୂଳି ପଡ଼ିଯାଇଥିଲା, ସେଥିପାଇଁ।
ଟିନା, ମୁଁ ବୁଝିପାରୁଛି ତମକୁ କ'ଣ ପାଇଁ କଷ୍ଟ ହେଉଛି। ଗୋଟେ କଥା କହିବି ଟିନା, ଏ ପିକନିକକୁ ଆସି ସମସ୍ତଙ୍କ ମନ କେତେ ଭଲ ହେଇଯାଇଛି, ଏଇଟା ହିଁ ଜେଜେଙ୍କର ଇଚ୍ଛା ଥିଲା। ଟିନା, ତମେ ଆଉ ମନ ଖରାପ କରନି ପ୍ଲିଜ୍।
ନା।
ଦେଖ ଟିନା, ଆମ ଦୁଇ ଜଣଙ୍କର ଗୋଟେ ଲାଇଫ୍ ଅଛି। ଆରେ ମୁଁ ପ୍ରେମ କଥା କହୁନି, ଆମ ଭିତରେ ହଜବ୍ୟାଣ୍ଡ ଆଉ ୱାଇଫ୍ ଭଳି ସମ୍ପର୍କ ଅଛି। ତ ସେଇ ସମ୍ପର୍କଟାକୁ ଆମେ ଆଉ ଟିକେ ଭଲ କରିପାରିବାନି? ଟିନା, ମୁଁ ପ୍ରଥମ ଦିନରୁ ତମକୁ କହିଛି, ସବୁବେଳେ ତମ ପାଖେ ପାଖେ ମୁଁ ରହିବି। ତମେ ଯଦି ମୋ ପାଖେ ପାଖେ ରହିଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା। ଆଟଲିଷ୍ଟ ଏତିକି ତ ଆଶା କରିପାରିବି।
ସନ୍ଦୀପ, ଘରକୁ ଚାଲ। ଆଚ୍ଛା ସନ୍ଦୀପ, ପରସ୍ପର ପାଖାପାଖି ରହିବାର ମାନେ ଉଭୟ ଉଭୟଙ୍କର ବିଚାରଧାରାକୁ ବୁଝିବା କଥା। ବଟ୍ ତମେ ମୋ ବିଚାରଧାରାକୁ ଭ୍ୟାଲ୍ୟୁ ହିଁ ଦିଅନି, like business proposal. Okay, leave it. ଏ ବିଷୟରେ ଆମେ ପରେ କଥା ହେବା। ମୁଁ ଯାଉଛି, ଆସ ତମେ। ପରସ୍ପର ପାଖାପାଖି ରହିବାର ମାନେ ଉଭୟ ଉଭୟଙ୍କର ବିଚାରଧାରାକୁ ବୁଝିବା କଥା। ବଟ୍ ତମେ ମୋ ବିଚାରଧାରାକୁ ଭ୍ୟାଲ୍ୟୁ ହିଁ ଦିଅନି।
ହେଇ ତ ଶାଶୁ ମା ଡାର୍ଲିଂ ଆସିଲେଣି।
ଆରେ ବାବା, କୁହନି କୁହନି, ମୋ ଗୋଡ଼ ହାତ ପୁରା ବିନ୍ଧା ହେଲାଣି।
ସତ ନା କଣ?
ହଁ।
ଦଉନ ଗୋଡ଼ ଚିପି ଦଉନ।
ଚୁପ୍ କର। ଅତି ଚା ପିଇବାକୁ ଭାରି ମନ ହଉଛି।
ଆରେ ହଁ, ଚା ଟିକେ ହେଲେ ଭଲ ହୁଅନ୍ତା ଭାଇ।
କିଏ ଟିକେ ବନେଇ ଦିଅନ୍ତାନି? ହେଇ ଦେଖ ଏଲି, ଆଉ କେତେ ଫଟୋ ଉଠେଇବୁ? ପିକନିକ ସାରା ତ ଏମିତି କରି ଫଟୋ ଉଠଉଥିଲୁ। ସତରେ ଏ ଗେହ୍ଲି ଆଉ ହବନି। ଆରେ ଟାୟାର୍ଡ ହେଇଯାଉନୁ ଫଟୋ ଉଠେଇ ଉଠେଇକି? ହଁ।
ଆକ୍ଚୁଆଲି ଏଲିଙ୍କ ଏନର୍ଜିକୁ ମାନିବାକୁ ପଡ଼ିବ। I mean, selfie ନେଲା ବେଳେ ତାଙ୍କୁ ମାନେ ଆଉ କିଛି ଫରକ ହିଁ ପଡ଼େନି, ସେ ସବୁ ବିଲକୁଲ ଥକନ୍ତିନି।
ବୁଝିଲୁ ଏଲି, ଏତିକି ଏନର୍ଜି ଯଦି ତୁ ପାଠ ପଢ଼ାରେ ଲଗାନ୍ତୁ କେତେ ବଢ଼ିଆ ରିଜଲ୍ଟ ହୁଅନ୍ତା କହିଲୁ।
ଆରେ ଅମୁ, ତାକୁ ଏମିତି କହି କାହିଁକି ତା ମୁଡ୍ ଅଫ୍ କରୁଛୁ କହିଲୁ? ତତେ ବି କ'ଣ ତୋ ପୁତୁରାର ରୋଗ ଲାଗିଲାଣି ନା କ'ଣ?
ଭାଇ, ତମେ ନା ଏ ଝିଅଟାକୁ ଶାସନ କରିବାକୁ ଜମାରୁ ଦଉନ, ଭାରି ଗେହ୍ଲା କରିଦଉଛ।
ଭାଇ ଶୁଣିଲୁ, ମୋର ଗୋଟେ ରିଲ୍ ସୁଟ୍ କରିଦେବୁ ଚାଲ।
କ'ଣ ପୁଣି ଥରେ? ତୁ ବା ସେଠି ଗୋଟେ କଲୁ।
ପ୍ଲିଜ୍, ଆଉ ଗୋଟେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଚାଲ।
ମୁଁ ଏଇଟା ରଖିଦେଇ ଯାଉଛି ସେପଟ।
ନା ମ, ଚାଲ।
ବ୍ର, ଏଇଟା
ଚାଲ କହିଲି।
ଆଚ୍ଛା, ତାହେଲେ ମୁଁ ସମସ୍ତଙ୍କ ପାଇଁ ଚା ତିଆରି କରିଦଉଛି, କରିବି ତ?
ହଁ, ଯା ଯା ଯା।
ଆଚ୍ଛା, ତମମାନେ ସମସ୍ତେ ଯାଇକି ଚେଞ୍ଜ କରିନିଅ। ହେଇ ଶୁଣ ତ, ଆମକୁ ଜଲ୍ଦି ଘରକୁ ଯିବା ପାଇଁ ପଡ଼ିବ।
ହଁ, ଠିକ ଅଛି।
ଚାଟା ପିଇ ଦେଇ ବାହାରିବା।
ହଁ, ସିଓର, କିଛି ଅସୁବିଧା ନାହିଁ।
ଆଚ୍ଛା, ସନ୍ଦୀପ ଭାଇ ଆଉ ଟିନା କୁଆଡ଼େ ଗଲେ?
I think ସେମାନେ ବୋଧେ ଆଣ୍ଟିଙ୍କ ଘରକୁ ଯାଇଛନ୍ତି।
ଓହୋ, ସୁନି, ଆଜିବା।
ଯା ହଉ, ଏ ଘରର ଝିଅ ବୋହୂ ମାନେ ଯଦି ଘରର ସବୁ କାମ ସମ୍ଭାଳି ଦଉଛନ୍ତି, ତାହେଲେ ମୋର ଆଉ କିଛି ଟେନସନ୍ ନାହିଁ। ମୁଁ ଚାଲି ଫ୍ରେଶ୍ ହେବି।
ଏ ମୁଁ ଚାଲ, ଆମେ ବସିଯିବା।
ଏ ରାଜୀବ କୁମାର, ଦଣ୍ଡାୟମାନ କାହିଁକି ହେଲ? ଆସନ ଗ୍ରହଣ କରୁନ, ବସ। ରାଜୀବ, ଇଏ ଆଜି ଯେଉଁ ଖାଇବା ତିଆରି ହେଇଥିଲା ସବୁ ସରିଗଲା ନା ଆଉ କିଛି ବଳିଛି? ନାଇଁ, ମାନେ ଭାଇ ତିଆରି କରିଥିଲେ ତ ନିହାତି ଟିକେ ବଳିଥିବ।
ନା ନା ବଡ଼ା, ମୁଁ ଟିକେ ବି ବଳିନି। ତମେ ଯାହା ରୋଷେଇ କରିଥିଲ ସମସ୍ତେ ଆଙ୍ଗୁଳି ଚାଟି ଚୁଟିକି ସଫା କରିଦେଲେ। ଓହ, ତଥାପି ମନ ଭରିଲାନି, ଆହୁରି ଖାଇଥାନ୍ତି।
ସିରିୟସଲି ବହୁତ ବଢ଼ିଆ ଲାଗିଲା।
ଆରେ, ଏସବୁ କେବଳ ସେଇ ହେଲ୍ପର ହାତର କମାଲ।
ସତରେ ଝିଲି ଆଜି ଯାହା ସବୁ କଲା ମାନିବାକୁ ପଡ଼ିବ ତାକୁ। ବଡ଼ ମାମୁଁଙ୍କୁ ତ ଆଗରୁ ଆମେ କେବେ ବି ଏମିତି ଦେଖିନେ।
ହଁ ଭାଉଜ, ତମେ ଆମ ଭାଇକୁ ଯେମିତି ସମ୍ଭାଳିଛ ନା, ସେଇଟାକୁ କମ୍ ବଡ଼ କଥା ନୁହେଁ। ନହେଲେ ତ ଏ ଘର କୁରୁକ୍ଷେତ୍ର ପାଲଟି ସାରନ୍ତାନି।
ଆଚ୍ଛା ଝିଲି ଭାଉଜ, ମୋତେ ଗୋଟେ କଥା କହିଲ, ତମ ଚୁଟିରେ ଏବେ ଯାଏଁ ଫୁଲ ଲାଗିଛି, ସ୍ୱେଟର ବି ପିନ୍ଧିଛ, କଥା କ'ଣ? ଆମ ଟିଙ୍ଗା ବାବୁ କ'ଣ ସିଡି ବୟ ହେଇଯାଇଥିଲେ କି?
ତମେ କ'ଣ କହୁଛ ନୂଆ ଜଇଁ ବାବୁ?
ସତରେ ଆଜିର ଡ୍ୟାନ୍ସ ସେମାନେ ଦେଖିଲା ପରେ ଜାଣି ଯାଇଥିବେ କି ସବୁ ମାନ ଅଭିମାନ ଶେଷ।
ଆରେ ସିଡି ବୟ, ଆସ ଆସ, ଏଇଠିକି ଆସ। ଆରେ ଆରେ ଆସ ନା।
ଆରେ ମୁଁ କିଚେନରେ କ'ଣ କରିବି?
ଆରେ ସିଡି ବୟ, ବହୁତ କାମ ଅଛି, ତମେ ଏଇଠିକି ଆସ।
ମୋର ଏଇଠି କ'ଣ କାମ ଅଛି?
ଆରେ ଭାଇ, ସବୁ କାମ ଅଛି, ତମେ ଆଗେ ଏଠି ଛିଡ଼ା ହୁଅ।
ପୁଣି ଥଟ୍ଟା ମଜା ଆରମ୍ଭ କରିଦେବ ଏଇଆ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।